ଭଗବାନ ଉବାଚ, ଭଗବାନ କ'ଣ କହୁଛନ୍ତି? ଇତିଂ ପ୍ରିୟ ବଚ ଶ୍ରୁତ୍ୱା ସ୍ମେରାସ୍ୟ ସଗଦାଗ୍ରଜ ସତ୍ୟଙ୍କରଙ୍କରେ ଧୃତ୍ୱା ରାମତ୍କଳ୍ପତରସ୍ତଜ ଏମନ୍ତ ବାକ୍ୟ ଦେବୀ ଭଣି ଶୁଣି ହସନ୍ତି ଚକ୍ରପାଣି। ପ୍ରିୟାଙ୍କର ଏଇଭଳିଆ କଥା ଶୁଣି ଭଗବାନ କୃଷ୍ଣ ହସୁଛନ୍ତି, ମନେ ମନେ ହସୁଛନ୍ତି, କହୁଛନ୍ତି, ସତ୍ୟଭାମା, ତମେ ମୋତେ କ'ଣ ପଚାରୁଛ ଏଇଭଳିଆ ସବୁ? ଆଜି କ'ଣ ହେଇଛି ତମର, କ'ଣ ପଚାରୁଛ? ପ୍ରିୟ ବଚନେ ସ୍ନେହ ବହି ବୋଲନ୍ତି, ଶୁଣ ପ୍ରାଣ ସହି, ଯେଣେ ଶରଧା ତୋର ମନ ମୁଁ ତାହା ନ କରଇ ଆନ। ତୁମ୍ଭ ପ୍ରିୟର ଅପମାନୁ ରଣେ ନିବାରି ଶତଧନୁ ପାରିଜାତକ ପୁଷ୍ପ ପାଇଁ କିମ୍ପା ନ ଗଲି ସ୍ୱର୍ଗେ ମୁହିଁ। ସମରେ ଜିଣି ସର୍ବସୁର ଗର୍ଭ ଗଞ୍ଜିଲେ ସୁନାଶିର ବଳେ ଉପାଡ଼ି ସୁର ବୃକ୍ଷ ତପୁରେ ରୋପିଲେ ପ୍ରତ୍ୟକ୍ଷ। ଅମର ବୃକ୍ଷ ମର୍ତ୍ତ୍ୟପୁରେ ଦେଖିଲେ ମାନବ ଗୋଚରେ ପୁତ୍ର କାମନା ଅର୍ଥେ ତୋର ସେବି ନାରଦ ମୁନିବର ପ୍ରଦ୍ୟୁମ୍ନ ପ୍ରାୟ 10 ପୁତ୍ର ହୋଇଲେ ତୋର ଗର୍ଭଜାତ। ଆବର ଶ୍ରଦ୍ଧା କରୁ ଯାହା ମୁହିଁ କି ନଦୀ ହୋଇ ତାହା। ଏବେ ପୁଛିଲୁ ଯେଉଁ କଥା କହିବା ପୂର୍ବ କର୍ମ କଥା। ଚାଲ ଉତ୍ତମ ସ୍ଥାନେ ବସି ନିଗମ କହିବା ବିଶେଷ। ନିଗମ କହିଲେ ବେଦ। ନିଗମ କଳ୍ପତର ଗଳିତଂ, ନିଗମ ବେଦ। ନିଗମ କହିବା ବିଶେଷ। ଏମନ୍ତ ବଲି ତହୁଁ ଚଳି ଦ୍ୱାରକା ଉପବନେ ମିଳି ଗରୁଡ଼ କନ୍ଧରୁ ତୁରି ଯା ବୋଲି ଆଜ୍ଞା ଦେଲେ ହରି। ଗରୁଡ଼କୁ ବିଦାୟ ଦେଲେ, କହିଲେ ଯାଅ ଗରୁଡ଼, ତମେ ଯାଅ, ମୁଁ ଯେତେବେଳେ ସ୍ମରଣ କରିବି ପୁଣି ତମେ ଏଠାକୁ ଆସିବ। ଏବେ ତମେ ବିଶ୍ରାମ ନିଅ, ଆମେ ଦୁହେଁ ଏଠି ନିଗମ ବେଦ କଥା ମନୁଷ୍ୟ ସଂସ୍କାରିତ ପାଇଁ, ମନୁଷ୍ୟ ଜନ୍ମର ସୁକୃତ ପାଇଁ, ମନୁଷ୍ୟ ଚଲାପଥର କୁସୁମିତ ହେବା ପାଇଁ ଆମେ କିଛି କଥୋପକଥନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହେବାକୁ ଯାଉଛୁ। ସଂସାରରେ ଲୋକ କିଭଳି ସଂସାର ସାଗରକୁ ପାରି ହେବେ ବୋଲି କହି ଗରୁଡ଼କୁ ବିଦାୟ ଦେଲେ ଭଗବାନ ଶ୍ରୀକୃଷ୍ଣ। ପ୍ରବେଶେ କଳ୍ପଦ୍ରୁମ ତଳେ, କଳ୍ପଦ୍ରୁମ ଦ୍ୱାରିକା କଳ୍ପଦ୍ରୁମ ତଳେ ଯହିଁ ସକଳ ସୁଖ ମିଳେ, ବସନ୍ତି ଆଦି ଷଡ଼ ଋତୁ ଯେ ଯାହା ନିଜ ଗୁଣ ହେତୁ। କଳ୍ପଦ୍ରୁମ କ'ଣ ନା ସେଠି ଶୋଷ ହେବ ନା ସେଠି ଭୋକ ହେବ। ଆଉ ଯେଉଁଠି ଭୋକ ନାହିଁ ତମେ ସେଠି ଯିବାର ନାହିଁ, ଟାଇମ୍ ବର୍ବାଦ କରିବାର ନାହିଁ। ଯେଉଁଠି ଶୋଷ ନାହିଁ ସେଇଠି ଟାଇମ୍ ବର୍ବାଦ କରିବାର ନାହିଁ, ଟାଇମ୍ ବା ସମୟ ଆପଣଙ୍କର ଯିବ ନାହିଁ। ପାଣି ପିଇଲେ ସିନା ଆପଣ ଯିବେ, ଖାଦ୍ୟ ଖାଇଲେ ସିନା ଆପଣ ଯିବେ। କଳ୍ପଦ୍ରୁମ ଏମିତି ଏକ ଦ୍ରୁମ ଯେଉଁଠି ବସିଲେ ଆପଣ ମନ ପବିତ୍ର ହେବ। ସେଇଠି ଦିନ କ'ଣ, ମାସ କ'ଣ, ପକ୍ଷ କ'ଣ, ହଜାର ହଜାର ବର୍ଷ କ'ଣ ଆପଣ କିଛି ଜାଣିପାରିବେ ନାହିଁ। ନା ମୁଁ ଗାଧେଇଛି, ନା ମୁଁ ଖାଇଛି, ନା ଶୋଇଛି, ନା ନିଦ୍ରାଗତ, ନା ଚେତନା, ନା ଚେତ ଅଚେତନ। ସେଇ କଳ୍ପଦ୍ରୁମ ତଳକୁ ଭଗବାନ ଶ୍ରୀକୃଷ୍ଣ ନେଇଯାଇଛନ୍ତି। ବନେ ସେବନ୍ତୀ କୃଷ୍ଣ ଆସେ ସତ୍ୟଭାମାଙ୍କ ଭୁଜ ଧରି। ହଁ, ଦ୍ୱାରକା ବନେ ଉପବନେ ମିଳି ଗରୁଡ଼ କନ୍ଧରୁ ତୁରି ଯା ବୋଲି ଆଜ୍ଞା ଦେଲେ ହରି। କୃଷ୍ଣଙ୍କ ଆଜ୍ଞା ଅନୁରୂପେ ଚଳିଲା ରମ୍ୟକ ଦ୍ୱୀପେ ସତ୍ୟଭାମାଙ୍କ ଭୁଜ ଧରି। ଶ୍ରୀକୃଷ୍ଣ ଆନନ୍ଦେ ବିହରି ସୁପ୍ରବେଶ କଳ୍ପଦ୍ରୁମ ତଳେ ଯହିଁ ସକଳ ସୁଖ ମିଳେ। ବସନ୍ତ ଆଦି ଷଡ଼ ଋତୁ ଯେ ଯାହା ନିଜ ଗୁଣ ହେତୁ। ବସନ ବନେ ସେବନ୍ତୀ କୃଷ୍ଣ ଆସେ ସଦା ବସନ୍ତି ଫଳ ପୁଷ୍ପେ। ସାରି ସୁଖ ଯେ ଜୀବ ଭୃଙ୍ଗେ ଏ ଯେ ଯାହା ଧ୍ୱନି ଅନୁରାଗେ। ବନେ କ୍ରୀଡ଼ନ୍ତି ପକ୍ଷୀଗଣ ଯେ ଯାହା ନାଦ ହରସେଣ। ଦୁର୍ଲଭ ପୁଷ୍କରିଣୀ ତଟେ ଅପୂର୍ବ ଶୋଭା ବୃକ୍ଷ ବଟେ। କ'ଣ ସେଇଠି ଗ୍ରୀଷ୍ମର ପ୍ରଭାବ ନାହିଁ, ସେଠି ବର୍ଷାର ଆଗମନ ନାହିଁ। ବସନ୍ତ ଋତୁ ସଦା ଚଳଚଞ୍ଚଳ। ଯିଏ ଯେଉଁ ପକ୍ଷୀଗଣ ଗୁଞ୍ଜରିତ କରନ୍ତି, ଭ୍ରମର ଆଦି, କୋକିଳ ଆଦି, ଶୁକ ପିକ, ଯିଏ ଯେଉଁ ମଧୁର ମଧୁର ସ୍ୱର ଭଗବାନ ଦେଇଛନ୍ତି, ସେମାନେ ସଦାସର୍ବଦା ସେଇଠି ତାଙ୍କର କୋକିଳ କଣ୍ଠ ରଟନ କରନ୍ତି।
ବା ସେଇଠି ତାଙ୍କର ମଧୁର କଣ୍ଠକୁ ବିସ୍ତାରିତ କରନ୍ତି। ଦୁର୍ଲଭ ପୁଷ୍କରିଣୀ ତଟେ, ଦୁର୍ଲଭ ପୁଷ୍କରିଣୀ ଗୋଟିଏ ଅଛି, ଗୋଟିଏ ପୋଖରୀ ଅଛି ଦୁର୍ଲଭ, ଯାହାଟାକି ତାର ମୂଲ୍ୟ ଆମେ ଦେଇପାରିବା ନାହିଁ, ଦୁର୍ଲଭ। ଅପୂର୍ବ ଶୋଭା ବୃକ୍ଷ ତଟେ, ତା ତଳେ ସିଦ୍ଧ ସର୍ବକାମ, ତେଣୁ ତା ନାମ କଳ୍ପଦ୍ରୁମ। ତା ତଳେ ସିଦ୍ଧ ସର୍ବକାମ, ତା ତଳେ ଯାହା ବି ଆପଣ କହିବେ, ଯାହା ବି କରିବେ, ସିଦ୍ଧ ହେଇଯିବ। ଯେମିତି ଆମର କଳ୍ପବଟ ଅଛି ପୁରୀ, କଳ୍ପଦ୍ରୁମ କଳ୍ପବଟ, ସେଇଠି ଆପଣ ଯାହା ମନାସିବେ ସେଇଆ ଆପଣଙ୍କର ହେବ। ପ୍ରଭୁ ମୋର ପୁଅ ଦରକାର, ପୁଅ ମିଳିବ। ପ୍ରଭୁ ମୁଁ ଶରୀର ଆରୋଗ୍ୟ ହେବାକୁ ଚାହୁଁଛି, ଶରୀର ଆରୋଗ୍ୟ ହେବ। ସେମିତି ସେଇ ଜାଗା ଦ୍ୱାରିକାରେ। ମୂଳେ ତା ମର୍କତର ବେଦୀ, ସୁବର୍ଣ୍ଣ ମେଖଳା ଛାଦି, ରକତ ବର୍ଣ୍ଣ ତରୁ ଶୋଭା, ଆକୃତି ପଦ୍ମପତ୍ର ପ୍ରଭା, ପଲ୍ଲବ ଶିଖି ପୁଟ ଧରେ, ନିରତେ ସୁଧାରସ ଝରେ, ଚନ୍ଦନ ପ୍ରାୟ ତରୁବାସ, ସନ୍ନିଧେ ଛନ୍ତି ନାନା ପୁଷ୍ପ। ଏମନ୍ତ କଳ୍ପଦ୍ରୁମ ତଳେ ଗୋବିନ୍ଦ ସତ୍ୟଭାମା ମେଳେ, ମର୍କତ ବେଦିକାରେ ବସି। ଯେନେ ବୈକୁଣ୍ଠେ ବ୍ରହ୍ମରାଶି, ସଙ୍ଗତେ ବରୁଣର ଜେମା, ତେହ୍ନେ ଶ୍ରୀକୃଷ୍ଣ ସତ୍ୟଭାମା। ବରୁଣଙ୍କ ଜନ୍ମା ହେଲେ ଲକ୍ଷ୍ମୀ। ଲକ୍ଷ୍ମୀ ଯେମିତି ଶ୍ରୀ ନାରାୟଣଙ୍କର ପାଖରେ ବସନ୍ତି, ସେମିତି ଶ୍ରୀକୃଷ୍ଣଙ୍କ ପାଖରେ ସତ୍ୟଭାମା ବସି କଥା ଆରମ୍ଭ କରିଛନ୍ତି।